ସାର୍। 2 ଦିନର ଡେଡଲାଇନ୍, ନିଆଯିବ ଆକ୍ସନ୍। ବାହାର ରାଜ୍ୟର ସାର୍ଟିଫିକେଟ୍ ପାଇଁ ବିଳମ୍ବ। ବଲାଙ୍ଗୀର ଠକ ଲିଙ୍କରେ ବି ଖୋଳତାଡ଼। ଧରା ପଡ଼ିଛନ୍ତି 300 ନକଲି ଶିକ୍ଷକ। କାହାର ଜନ୍ମ ପ୍ରମାଣପତ୍ର ଜାଲି ତ ଆଉ କାହାର ଜାତିଗତ ପ୍ରମାଣପତ୍ର ମିଛ। ପୁଣି କିଏ ଭିନ୍ନକ୍ଷମ ସାର୍ଟିଫିକେଟରେ କରିଛନ୍ତି ଚଞ୍ଚକତା। ମିଛ ଶିକ୍ଷାଗତ ଯୋଗ୍ୟତା ଦେଖାଇ ଆଉ କିଏ କରୁଛନ୍ତି ଚାକିରି। ନକଲି ଶିକ୍ଷକଙ୍କୁ ବହିଷ୍କାରଠାରୁ ଆରମ୍ଭ କରି ଗିରଫ ବି କରାଯାଇଛି। ଏବେ ଜୋରଦାର ଚାଲିଛି ନକଲି ଶିକ୍ଷକଙ୍କୁ ଚିହ୍ନଟ ଅଭିଯାନ। ହାତରେ ଆଉ 2 ଦିନ। ଏହା ଭିତରେ ନକଲି ଶିକ୍ଷକଙ୍କ ରିପୋର୍ଟ ପ୍ରଦାନ କରିବେ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ପୂର୍ବରୁ ରାଜ୍ୟର 23ଟି ଜିଲ୍ଲାରେ 89 ଜଣ ଜାଲି ଶିକ୍ଷକଙ୍କ ତଥ୍ୟ ଦେଇଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ହେଲେ ବିଇଓ, ଡିଇଓ ଏବଂ ଡିପିସିଙ୍କ ଅବହେଳାରୁ କାର୍ଯ୍ୟାନୁଷ୍ଠାନ ନଗଣ୍ୟ ଥିବାରୁ ଷ୍ଟାଟସ୍ ମାଗିଥିଲେ ହାଇକୋର୍ଟ। ହେଲେ ଏଥର ଆଉ ଅବହେଳା ବରଦାସ୍ତ କରାଯିବନି। ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାଫିଆ ମନୋଜ ମିଶ୍ର ଲିଙ୍କର ବି ଖୋଳତାଡ଼ ଚାଲିଛି। ସେହିପରି ଆସାମ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ ପରି ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକର ସାର୍ଟିଫିକେଟ ବି ନକଲି କରି ଅନେକ ଚାକିରି ପାଇଛନ୍ତି। ସେଠାରୁ ତଥ୍ୟ ଆସିବାରେ ବିଳମ୍ବ ହୋଇଥିଲା। ହେଲେ ଆସନ୍ତା 2 ଦିନ ଭିତରେ ସମସ୍ତ ତଥ୍ୟ ସହ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖରେ ରିପୋର୍ଟ ଦାଖଲ କରିବେ ସମସ୍ତ ବିଇଓ ଓ ଡିଇଓ।
ପ୍ରାୟ ସମସ୍ତଙ୍କ ବିରୁଦ୍ଧରେ ଆମେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରୁଛୁ, ଏଫଆଇଆର୍ ମଧ୍ୟ ଲଞ୍ଚ କରୁଛୁ ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଏସ୍ଓପି ଆମର ପ୍ରତ୍ୟେକ ବିଇଓ ଏବଂ ଡିଇଓକୁ ମଧ୍ୟ ଇସ୍ୟୁ କରିଛନ୍ତି ଯେ ତା'ର କ'ଣ ଆପଣ ପ୍ରୋସିଜିଓର ଫଲୋ କରିବେ। ଏବଂ ବହୁତ ଟିଚରଙ୍କୁ ମଧ୍ୟ ଆମେ in the mean time dismiss କଲୁଣି ଏବଂ କିଛି ଟିଚରଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ମଧ୍ୟ ଫଲ୍ସ ପ୍ରମାଣିତ ହେଲା ପରେ ତାଙ୍କୁ ଆମେ ରିଇନଷ୍ଟେଟ୍ କରିଛୁ ଏବଂ ତାଙ୍କୁ ମଧ୍ୟ ଯେଉଁ ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ୱିଡ୍ର କରାହେଇଛି।
ଦିନକୁ ଦିନ ନକଲି ଶିକ୍ଷକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନେ ଅସାଧୁ ଉପାୟରେ ଚାକିରି ପାଉଥିବାରୁ ଯୋଗ୍ୟ ଶିକ୍ଷକ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ନକଲି ଶିକ୍ଷକ ନିଜେ ପ୍ରଶିକ୍ଷିତ ହେଉନଥିବାରୁ ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି। ଏହା ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ବାତାବରଣଠାରୁ ଦୂରେଇ ରଖିବା ସହ ପଢ଼ିବା ଆଗ୍ରହ କମାଉଛି।
କିଭଳି ଭାବରେ ରାଜ୍ୟ ଭିତରକୁ କିଛି ଫେକ୍ ଟିଚର ସାର୍ଟିଫିକେଟ୍ ଆସୁଛି, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥା ଉପରେ ଏହାର ଗୋଟେ କୁପ୍ରଭାବ, ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ଏହାର ବନ୍ଦ ହେବା ଉଚିତ ଏବଂ ଶିକ୍ଷାକୁ ସଂଶୋଧିତ କରିକିରି ଗୋଟେ ସୁସ୍ଥ ବାତାବରଣକୁ ନେଇ ଆସିବା ଆବଶ୍ୟକତା ରହିଛି।
ଦେଢ଼ ବର୍ଷ ତଳେ 26 ଜିଲ୍ଲାରୁ 130 ନକଲି ଶିକ୍ଷକ ତାଲିକା ପ୍ରସ୍ତୁତ ହୋଇ ଆକ୍ସନ ନିଆଯାଇଥିଲା। ଏମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ ଜଣେ ଗିରଫ ହୋଇଥିବା ବେଳେ ଚାରି ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 11 ଜଣ ଜାଲି ଶିକ୍ଷକଙ୍କୁ ବହିଷ୍କାର କରାଯାଇଛି। ସେ ସମୟରେ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।